ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିଲା ହୀରାକୁଦ ଜଳଭଣ୍ଡାର। ପ୍ରଥମେ ୭ ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ ୧୨ଟି ଗେଟ୍ ଖୋଲାଯାଇଛି। ପୂଜାର୍ଚ୍ଚନା ପରେ ଗେଟ୍ରୁ ଜଳ ନିଷ୍କାସନ କରାଯାଉଛି। ସକାଳୁ ସାଇରନ୍ ବଜାଇ ପ୍ରଥମେ ସତର୍କ କରାଯାଇଥିଲା। ଉପର ମୁଣ୍ଡରେ ବର୍ଷା ଦେଖି ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସକାଳୁ ସତର୍କ ସାଇରନ୍ ବାଜିବା ଆରମ୍ଭ ହୋଇଥିଲା। ହୀରାକୁଦ ଉପର ମୁଣ୍ଡରେ ସପ୍ତାହେ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 609.6 ଫୁଟ ରହିଛି। ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 1,22,906 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 37,847 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ମହାନଦୀକୁ ନଯିବା ପାଇଁ ଆଲର୍ଟ କରାଯାଇଛି। ସେହିପରି ମହାନଦୀ ତଟବର୍ତ୍ତୀ ୧୨ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ସତର୍କ କରାଯାଇଛି।
ଆକ୍ଚୁଆଲି ଆଜି ବର୍ତ୍ତମାନ ରିଜର୍ଭର ଲେଭେଲ୍ ଅଛି 609.54 ଆଉ ଇନଫ୍ଲୋ ଆରାଉଣ୍ଡ 2 ଲକ୍ଷ ଅଛି। ଆମର ଆକ୍ଚୁଆଲି ଭେଡ଼େନ ଆଉ ଇବ୍ରେ, ମାନେ ସୁନ୍ଦରଗଡ଼ ଆଉ କୁଚିଣ୍ଡା ଆଡ଼େ ବହୁତ ଜୋରରେ ବର୍ଷା ହେଇଛେ। ଆଉ ସେଥିର୍ଲାଗି ଟିକେ ବେଶୀ ପାଣି ଆସିଲା ବୋଲି ଆମେ ୧୨ଟା ଗେଟ୍ ଖୋଲିଛୁ। ତେଣୁ ତା ରେନଫଲ୍ ଡାଟା ଫାଟା ନିହେ ଆସିନି। ଆସିଲା ପରେ ଆମେ ପୁଣି ଡିସିଜନ୍ ନେବୁ ଯେ ଉପରବେଳା ଯଦି ଦରକାର ପଡ଼ିବ ଖୋଲାଯାଇପାରେ।
ଏଠିକି ଆସିକି ଆଜି ଫର୍ଷ୍ଟ ଟାଇମ୍ ମୁଁ ଦେଖିବା ପାଇଁ ଆସିଛି ଯେଉଁ ଗେଟ୍ ଖୋଲିଛି। ତ ବହୁତ ହି ମାନେ ବହୁତ ମାନେ ଲୋକଙ୍କର ଏକ୍ସାଇଟମେଣ୍ଟ ଆଉ ଏଇଠି ଯେଉଁ ଖୋଲିଛି ହିରାକୁଦ ଡ୍ୟାମ୍ ଦେଖିକି ବହୁତ ଖୁସି ଲାଗୁଛି କି ଗୋଟେ ଏତେ ହିଷ୍ଟୋରିକ୍ ଜିନିଷ ଯେଉଁଟା ହିରାକୁଦ ଡ୍ୟାମ୍, ଆମ ଓଡ଼ିଶାର ଗୋଟେ one of the longest project, ସେଇଟା ଖୋଲିଛି। ଆଉ ଲୋକମାନଙ୍କର ଏଇଠି ଭିଡ଼, ଲୋକମାନଙ୍କର ଏଇ ପ୍ରତି ଆସିକି ଦେଖିବା, ତାଙ୍କ ଏକ୍ସାଇଟମେଣ୍ଟ, ତାଙ୍କର ଇଏ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏଇଟା ଯେହେତୁ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ, ତ ବହୁତ ହି ଭଲ ଅଛି। ମାନେ ଏମିତି ପାଗରେ ବି ଲୋକମାନଙ୍କୁ ଇନଫର୍ମେସନ୍ ମିଳିକି ଆସିକି ଏଠି ଏକତ୍ରିତ ହେଇଛନ୍ତି, ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଜି ଆମର ହିରାକୁଦ ଡ୍ୟାମ୍ର ଗେଟ୍ ଖୋଲିଲା, ସେଥିଲାଗି ଆମେ ଦେଖି ଆସିଥିଲୁ।
କେନ୍ତା ଲାଗଲା ସୌନ୍ଦର୍ଯ୍ୟ?
ବହୁତ ବଢ଼ିଆ ଲାଗ୍ସି, କିନ୍ତୁ କାଣା କରିବେ, ପାଖକେ ଯାଇ ଦଉଥିଲେ ବେଲେ ବହୁତ ଭଲ ଲାଗୁଥିଲା। ଏବେ ଟିକେ ଦୁରିଆରୁ ଦେଖୁଛୁ, ଦେଖିକି ଦେଖବାର୍ ଲାଗି ହେଲେ ବି ଇଚ୍ଛା ଥିଲେ ସବୁ ବର୍ଷ ଆସୁଛୁ। ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି। ପୁରା ଧୂଆଁମୟ ହେଇଯାଉଛି, ପୁରା ଧଳା ଚାଦର ପରି ଲାଗୁଛେ। ଗେଟ୍ ଖୋଲିଲା ପରେ ବହୁତ ବଢ଼ିଆ ଲାଗୁଛେ।
ସମ୍ବଲପୁରରୁ ନରସିଂହ ବଗର୍ତ୍ତୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।